ବିଶେଷ କରି ଆମେ ପ୍ରଥମେ ଆୱାରନେସ୍ କ୍ରିଏଟ୍ କରିବୁ। ସ୍କୁଲ କଲେଜ ମାନଙ୍କରେ ବର୍ତ୍ତମାନ ସର୍ଟ ଫିଲ୍ମ ସ୍କ୍ରିନିଂ ହେଉଛି, ଯେଉଁଟାକି ବିଭିନ୍ନ ପ୍ରକାର ଆମର ଯେଉଁ ଷ୍ଟେଟ୍ରେ ହେଇଥିଲା କନକ୍ଲେଭ୍ରେ ସର୍ଟ ଫିଲ୍ମ ସବୁ ଇନଫ୍ଲୁଏନ୍ସର, ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କ୍ରିଏଟ୍ କରିଥିଲେ, ସେ ତା ଭିତରୁ ବେଷ୍ଟ ଯେଉଁଗୁଡ଼ା ସେଗୁଡ଼ା ଆମ ପାଖରେ ଆଭେଲେବୁଲ୍ ଅଛି। ସେଇଟା ଦ୍ୱାରା ଆମେ ସ୍କୁଲ କଲେଜରେ ଆୱାରନେସ୍ କ୍ରିଏଟ୍ କରୁଛୁ। ତା ଛଡ଼ା ଆମେ ଡ୍ରାଇଭରମାନଙ୍କର I test ପାଇଁ ଗୋଟେ କ୍ୟାମ୍ପ କରିଛୁ। ପ୍ରୋଗ୍ରାମ ଆୱାରନେସ୍ ଦ୍ୱାରା ସବୁଆଡ଼େ ସବୁ ବିଭିନ୍ନ ପ୍ରକାର ବ୍ଲକରେ, ପଞ୍ଚାୟତରେ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଏନଫୋର୍ସମେଣ୍ଟ ବି ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ସବୁ କରୁଛୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ଆପଣମାନଙ୍କ ଦ୍ୱାରା ମୁଁ ସଚେତନ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣମାନେ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି, ଆପଣମାନେ ତାକୁ ମାନି ଚଳନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ। ତା ଛଡ଼ା ଆମର ଯେଉଁ ବର୍ତ୍ତମାନ ଆଜି 15 ତାରିଖ ଶେଷ ହୋଇଗଲା, HSRP ପାଇଁ ଯେଉଁ ଆମର ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ଥିଲା, HSRP ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ HSRP ମଧ୍ୟ ଲଗାଇ ଦିଅନ୍ତୁ ଗାଡ଼ିରେ। ଯେଉଁମାନେ କରିନାହାନ୍ତି ସେମାନେ ଅତି ଶୀଘ୍ର କରିଦିଅନ୍ତୁ। କାଲିଠୁ ଆମର 16 ତାରିଖ ପାଖରୁ ଏନଫୋର୍ସମେଣ୍ଟ ଆରମ୍ଭ ହୋଇଯିବ HSRP ପାଇଁ। 11ରୁ 17 ତାରିଖ ହେଉଛି ସଡ଼କ ସୁରକ୍ଷା ସପ୍ତାହ, କିନ୍ତୁ ଯେହେତୁ ଏ ବର୍ଷ ସରକାରଙ୍କ ତରଫରୁ ଟିକେ ଲେଟ୍ରେ ଆମେ ଆରମ୍ଭ କଲୁ, ତେଣୁ ଆମେ ୟା ପରେ ମଧ୍ୟ 7 ଦିନ କରିବୁ। ଆୱାରନେସ୍ଟା ବର୍ଷ ଯାକ ହେବା କଥା, ସାଇମଲ୍ଟେନିୟସଲି ଏନଫୋର୍ସମେଣ୍ଟ ବି ହେବା କଥା। ସେ ଜିନିଷରେ ଆମେ ବିଶ୍ୱାସ ରଖୁ, ଆମେ କରିବୁ ମଧ୍ୟ, 7 ଦିନ ପାଇଁ କରିବୁ। ଧରପଗଡ଼ ସବୁଦିନ ହେଉଛି ଏବଂ ତାହା ଆଜିଠୁ ମଧ୍ୟ HSRP ପାଇଁ ଯେଉଁ ଡେଡ଼ଲାଇନ୍ ଥିଲା ସେଇଟା ମଧ୍ୟ ଆରମ୍ଭ ହେଇଯିବ।
ବିଶେଷ କରି ନୟାଗଡ଼ ସହରର ଯେଉଁ ରାସ୍ତାଘାଟ ସମସ୍ୟା, ଏଥିପାଇଁ ଦୁର୍ଘଟଣା ବାରମ୍ବାର ଘଟୁଛି। ୟା ଉପରେ ଆପଣ ଯେଉଁ ବିଭାଗକୁ ଅନୁରୋଧ କରିବେ କି କାର୍ଯ୍ୟାନୁଷ୍ଠାନ ନେବା, ପଦକ୍ଷେପ ନେବା ପାଇଁ?
ନିଶ୍ଚିତ ଭାବରେ ୟା ଭିତରେ ଆମେ ଗୋଟେ ରୋଡ଼ ସେଫ୍ଟି ଅଡ଼ିଟ୍ କରିସାରିଛୁ। ଅଡ଼ିଟ୍ ତାର ଅର୍ଥ ହେଉଛି ବିଭିନ୍ନ ପ୍ରକାର ଯେଉଁ ବ୍ଲାକ୍ ସ୍ପଟ୍ସ ଥିଲା ବା ବିଭିନ୍ନ ପ୍ରକାର ଜାଗାରେ ବହୁତ ପ୍ରକାରର ଅସୁବିଧା ଏଇ ରାସ୍ତାଘାଟ ଯୋଗୁଁ ହେଇଛି, କେଉଁଠି ଟର୍ଣ୍ଣିଂ ହେଇଛି, କେଉଁଠି ଖାଲ ଢିପ ଅଛି, ତା ଅଡ଼ିଟ୍ ସରିଛି। ସେ ଅଡ଼ିଟ୍ ରିପୋର୍ଟ ଆମ ପାଖେ ପହଞ୍ଚି ସାରିଛି। ସେଇଟା ମଧ୍ୟ କଲେକ୍ଟର ସାର୍ଙ୍କ ଦ୍ୱାରା ଫାଇଲ୍ ପୁଟଅପ୍ କରି ଆମେ କନସର୍ନ ରୋଡ଼ ଓନିଂ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିଦେଇଛୁ। ସେମାନେ ଅତି ଶୀଘ୍ର ସେ କାମରେ ଲାଗିଛନ୍ତି, ସେମାନେ ସେଟାକୁ ରେକ୍ଟିଫାଇ। ସମସ୍ତଙ୍କର, ଇଭିନ୍ କମନ୍ ମ୍ୟାନ୍ ଯେଉଁମାନେ ଜେନେରାଲ ପବ୍ଲିକ୍ ଅଛନ୍ତି, ତାଙ୍କର ବି ସହଯୋଗ ଦରକାର। ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେମାନେ ସଚେତନ ହୁଅନ୍ତୁ ଏବଂ ସେମାନେ ମଧ୍ୟ ଲଗାନ୍ତୁ। ଖାଲି ଆମେ ଏନଫୋର୍ସମେଣ୍ଟ ତ ଆମେ ଆମ ବିଭାଗ ଏନଫୋର୍ସମେଣ୍ଟ କରିବ, ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ତରଫରୁ ହେବ। ତା ସହିତ ଲୋକମାନଙ୍କୁ ମଧ୍ୟ ମୁଁ ପବ୍ଲିକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ବି ତାଙ୍କର ଆମ ନିୟମ ପାଳନ କରିକି ରାସ୍ତାରେ ଗାଡ଼ି ଚଲାନ୍ତୁ। ସାର୍ଙ୍କ ଦ୍ୱାରା ଦିଆଯାଇଛି 23 ଜଣଙ୍କର ନାଁ। ସେଥିରୁ ସେଇଟା ଗୋଟେ ଆପ୍ରାଇଜାଲ୍ କମିଟି ଅଛି, ସେ କମିଟିରେ ଆପ୍ରୁଭ୍ ହେବ, ସେଥିରେ କିଏ ରିଜେକ୍ଟ ହେବ, କିଏ ଆପ୍ରୁଭ୍ କରାଯିବ କାହାକୁ। ଏଇ ସପ୍ତାହରେ ସେ ପ୍ରୋଗ୍ରାମ୍ ଅଛି, ଆମେ ତାଙ୍କୁ ଫେଲିସିଟେଟ୍ କରିବୁ, ପୁରସ୍କାର 2000 ରାଶି ଦେବୁ, ଆପ୍ରିସିଏସନ୍ ଲେଟର୍ ଦେବୁ ଆପଣମାନଙ୍କ ଗ୍ରହଣରେ ସମସ୍ତଙ୍କ ସାମ୍ନାରେ। ସେଇଟା ଆମେ ଏଇ ସପ୍ତାହରେ କରିବୁ ନିଶ୍ଚିତ।
ଯୋଜନା ଅଛି କି ଯେଉଁମାନେ ରେସ୍କ୍ୟୁ କରିବେ କୌଣସି ସଡ଼କ ଦୁର୍ଘଟଣା ହେଲେ ସେମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ଯୋଜନା ଅଛି। ସବୁଠି ଆମେ ସମସ୍ତଙ୍କୁ ଆୱାର କରୁଛୁ ସେ ମାଧ୍ୟମରେ ଗୁଡ୍ ସାମାରିଟନ୍ ପଲିସି କ'ଣ, ସେଇଟା ଏଇ ସଡ଼କ ସୁରକ୍ଷା ସପ୍ତାହ ନୁହେଁ, ବର୍ଷ ତମାମ ଆମେ ତାକୁ ଆୱାର କରୁଛୁ। ବିଭିନ୍ନ ପ୍ରକାର ସ୍କୁଲ କଲେଜରେ ହେଉ ବା ଆମେ ମିଟିଂସ୍ କରି ବିଭିନ୍ନ ପ୍ରକାର ସେଇଟା ଆୱାର କରୁଛୁ। ଆଉ ତା ଛଡ଼ା ଏଇ ସପ୍ତାହରେ ସ୍ପେଶିଆଲି ଆମେ 23 ଜଣଙ୍କୁ ସିଲେକ୍ଟ କରିଛୁ। 23 ଜଣଙ୍କ ଭିତରୁ ସେଇଟା ଗୋଟେ ଆପ୍ରାଇଜାଲ୍ କମିଟି, ଯେଉଁଟା consisting of collector, SP sir, CDMO sir ଆଉ RTO, ଏମାନଙ୍କ ଦ୍ୱାରା ସେଇଟାକୁ ନିର୍ଦ୍ଧାରିତ କରାଯାଇ କିଏ ପାଇବ ସେ ଉପରେ ଆମେ ଏଇ ସପ୍ତାହରେ ସେମାନଙ୍କୁ ପୁରସ୍କୃତ କରି ଦେବୁ, ଆପ୍ରିସିଏସନ୍ ଲେଟର୍, ଫେଲିସିଟେସନ୍ ଆପଣ ସମସ୍ତଙ୍କ ସମ୍ମୁଖରେ କରିବୁ। 2000 ଟଙ୍କା ଗୁଡ୍ ସାମାରିଟନ୍ ପାଇଁ। ତା ଛଡ଼ା ଆମର ଗୋଟେ ସୋଲାସିୟମ୍ ଫଣ୍ଡ ଅଛି, ଯେଉଁଥିରେ କି ଅଜଣା ବ୍ୟକ୍ତି, ଅଜଣା ଗାଡ଼ି ଯଦି କୌଣସି ବ୍ୟକ୍ତିକୁ ବାଡ଼େଇ ଦେଇକି ଚାଲି ଯାଇଥାଏ, ତେବେ ସେ ଯଦି ମୃତ୍ୟୁବରଣ କରନ୍ତି 2 ଲକ୍ଷର ରାଶି ପ୍ରଦାନ କରାଯାଉଛି ଏବଂ ଆକ୍ସିଡେଣ୍ଟ ଯଦି କୌଣସି କ୍ଷତି ହେଲା, ତାହେଲେ ଇଞ୍ଜୁରି ହେଲା, ତାହେଲେ 50,000। 2 ଲକ୍ଷ ଆମ ଜିଲ୍ଲାରେ 7 8ଟି ଏଇ ମୁଁ ଆସିବା ଏପ୍ରିଲ ପରଠୁ 7 8 ଜଣଙ୍କୁ ଦିଆସରିଛି।
କମିଛି ସଡ଼କ ଦୁର୍ଘଟଣା କ'ଣ କହିବେ ବର୍ତ୍ତମାନ ଦେଖିବା?
ନାଇଁ, ଦେଖନ୍ତୁ, ଚେଷ୍ଟା ସବୁବେଳେ ଆମେ ଚେଷ୍ଟା କରୁଛୁ କମେଇବା ପାଇଁ। ଆମେ ଏନଫୋର୍ସମେଣ୍ଟ କରୁଛୁ, ଆମେ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରୁଛୁ, ବିଭିନ୍ନ ପ୍ରକାର ମଦ୍ୟପଙ୍କୁ ଧରୁଛୁ। ସେଇଟା ଟିକେ ଅଧିକ ଯଦି ଆପଣମାନଙ୍କ ଦ୍ୱାରା ହାଇଲାଇଟ୍ ହେଇପାରନ୍ତା, ଡେଫିନେଟଲି ଆମ ଜିଲ୍ଲାରେ କମିବ ବୋଲି ମୁଁ ଆଶା କରୁଛି। କାରଣ କାମ ତ ଆମେ ବହୁତ କମୁଛି, ଆମେ କାମ ଆମର ଏନଫୋର୍ସମେଣ୍ଟରେ ମଦ୍ୟପ ଆମେ 63ଟା ଧରି, ହେଲମେଟ୍ ଆମେ ପାଖାପାଖି 500 600 ହେଲମେଟ୍ ୱିଦାଉଟ୍ ହେଲମେଟ୍କୁ ଧରିଛୁ, ସମସ୍ତଙ୍କ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିଛୁ, ଓଭରଲୋଡ଼ିଂ ଧରିଛୁ, ଆମେ ବିଭିନ୍ନ ପ୍ରକାର ଆମର ପଦକ୍ଷେପ ନିଆଯାଇଛି। ବଟ୍ ସେଇଟା ଟିକେ ଯଦି ଆପଣମାନଙ୍କ ଦ୍ୱାରା ହାଇଲାଇଟ୍ ହେଇପାରନ୍ତା, ଡେଫିନେଟଲି ଲୋକଙ୍କ କାନକୁ ପହଞ୍ଚନ୍ତା ଏବଂ ଟିକେ ଲୋକମାନେ ସଚେତନ ହୁଅନ୍ତେ, ଆଇନକୁ ସମ୍ମାନ ଦେବା ସହିତ ଡରନ୍ତେ ମଧ୍ୟ।